ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ
ନମସ୍କୃତ୍ୟ
ନରଂ ଚୈବ ନରୋତ୍ତମಂ
ନରଂ
ଦେବୀଂ ସରସ୍ୱତୀଂ ବ୍ୟାସଂ
ଦେବୀଂ ସରସ୍ୱତୀଂ ବ୍ୟାସଂ
ତତୋ ଜୟମୁଦୀରୟେତ୍।
ମୁଦୀରୟେତ୍।
ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ
ଶୃଣ୍ୱନ୍ତାଂ କଥା କୃଷ୍ଣ
ପୁଣ୍ୟଶ୍ରବଣକୀର୍ତ୍ତନା ହୃଦ୍ୟନ୍ତଃ ସ୍ଥୋ ହି ଭଦ୍ରାଣି
ହସ୍ତୋ ଭଦ୍ରାଣି
ବିଧୁନୋତି ଶ୍ରୁତସତାମ୍।
ବିଧୁନୋତି ସୁତାಂ।
ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭାଗବତ ସେବୟା।
ଭଗବତି ଉତ୍ତମ ଶ୍ଲୋକେ
ଭଗବତେ ଶ୍ଲୋକେ
ଭକ୍ତିର୍ଭବତି ନୈଷ୍ଠିକୀ।
ଭକ୍ତିର୍ଭବତି
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ।
ଜଗନ୍ନାଥାୟ
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ
ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର
ଶ୍ରୀ ଅଦ୍ୱୈତ
ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ଆଜି ଆମେ 10 ନମ୍ବର ଶ୍ଲୋକକୁ ଯିବା।
9 ନମ୍ବର ଶ୍ଲୋକ।
ଗତକାଲି ହରେ କୃଷ୍ଣ।
10, 10, 9 ନମ୍ବର ଶ୍ଲୋକଟା ହେଇନଥିଲା ଟିକେ।
ଆଚ୍ଛା, 9 ନମ୍ବର ହେଇନି। ହଁ, ଠିକ ଅଛି। ମୁଁ କାଲି 9 ହେଇଛି ବୋଲି ଲେଖିଦେଇଥିଲି। ଆଚ୍ଛା, ନବମ ଶ୍ଲୋକ ତ କାଲି ଆମର 6, 7, 8 ତିନିଟା ଶ୍ଲୋକ ହିଁ ହେଇଥିଲା।
ହଁ ପ୍ରଭୁଜୀ।
ଆଚ୍ଛା।
9ଟା ଆମେ ପଢିଦବା ବୋଲି କହିଲେ, ତାପରେ ସମୟ ହେଇଥିବାରୁ ତାକୁ କାଲି ପଢିବା।
ଆଚ୍ଛା, ଠିକ ଅଛି। ଆମେ ଆଜି ନବମ ଶ୍ଲୋକ କରିବା। ମା ସୌରଭେୟାତ୍ର ଶୁଚୋ
ମା
ବେତୁ ତେ ବୃଷଳାଦ ଭୟಂ
ବେତୁ ତେ ବୃଷଲାନ୍ ଭୟಂ
ମା ରୋଦିର୍ ଅମ୍ବ ଭଦ୍ରଂ ତେ
ମା
ଖଳାନାଂ ମହିଷାସ୍ତରୀ।
ହରେ କୃଷ୍ଣ।
ହରେ କୃଷ୍ଣ। ଅନୁବାଦ: ହେ ସୁରଭି ପୁତ୍ର, ତୁମେ ଆଉ ଅଧିକ ଶୋକ କରିବା ଦରକାର ନାହିଁ। ଏ ଶୂଦ୍ରକୁ ଆଉ ଭୟ କରିବାର କିଛି ନାହିଁ। ହେ ଗୋମାତା, ଯେ ପର୍ଯ୍ୟନ୍ତ ମୁଁ ଶାସନ କରୁଛି ସେ ପର୍ଯ୍ୟନ୍ତ ତୁମର ବିଲାପ କରିବାର କୌଣସି କାରଣ ନାହିଁ। ବର୍ତ୍ତମାନ ତୁମମାନଙ୍କ ପାଇଁ ସବୁ ଶୁଭ ହେବ। ହରେ କୃଷ୍ଣ।
ହରେ କୃଷ୍ଣ। ଏଠି ପରୀକ୍ଷିତ ମହାରାଜ ଯେଉଁ ବୃଷଭ ଗୋଟିଏ ଗୋଡ଼ରେ ଛିଡ଼ା ହୋଇଛନ୍ତି, ତାଙ୍କୁ ସମ୍ବୋଧନ କରୁଛନ୍ତି, ହେ ସୁରଭି ପୁତ୍ର। ସୁରଭି ମାନେ ଗାଈ। ଏହି ସୁରଭି ନାମ ଭଗବାନ କୃଷ୍ଣ ଯେଉଁ ଗାଈମାନଙ୍କୁ ପ୍ରେମ କରୁଥିଲେ, ସ୍ନେହ କରୁଥିଲେ, ସେମାନଙ୍କୁ ସୁରଭି ବୋଲି ନାମ ଦେଇଥିଲେ, ସୁରଭି କହି। ଯେପରି ଭାବରେ ଭଗବାନ ତାଙ୍କର ନିଜର ସ୍ୱରୂପକୁ ମନୁଷ୍ୟ ପାଖରେ ପ୍ରଦାନ କରିଛନ୍ତି, ସେଇ ପ୍ରକାର ଭାବରେ ଏହି ଯେଉଁ ନାମ ସୁରଭି ତାକୁ ମଧ୍ୟ ଗାଈମାନଙ୍କୁ ପ୍ରଦାନ କରିଛନ୍ତି। ତ ସେହି ଗାଈମାନଙ୍କର, ସେଇ ଗାଈଙ୍କର ପୁତ୍ର ଥିବା ଯୋଗୁଁ ସେହି ବୃଷଭକୁ ସୁରଭି ପୁତ୍ର ରୂପେ ସମ୍ବୋଧିତ କରି ପରୀକ୍ଷିତ ମହାରାଜ ତାଙ୍କୁ ନିର୍ଭୟରେ ରହିବା ପାଇଁ ବା ନିର୍ଭୟ ପ୍ରଦାନ କରୁଛନ୍ତି। ରାଜାଙ୍କର କର୍ତ୍ତବ୍ୟ ଥାଏ ତାଙ୍କର ଶାସନରେ ସମସ୍ତ ଜୀବ ଜଗତ, ମନୁଷ୍ୟ ହେଉ କିମ୍ବା ପ୍ରାଣୀ ହେଉ, ସମସ୍ତେ ସମାନ ପ୍ରକାର ନ୍ୟାୟୋଚିତ ଧର୍ମ ପାଳନ ଏବଂ ଧର୍ମ ଶାସନ ଠାରୁ ପ୍ରାପ୍ତ ହେବା ଦରକାର। ଏବଂ ସେହି ପ୍ରକାର ଭାବରେ ଯେତେବେଳେ ଜଣେ ଶୂଦ୍ର ରାଜାଙ୍କର ପୋଷାକ ପରିଧାନ କରି ସେହି ବୃଷଭଙ୍କର ପାଦରେ ପ୍ରହାର କରୁଛି, ପରୀକ୍ଷିତ ମହାରାଜଙ୍କର ରାଜ୍ୟରେ ଏହି ପ୍ରକାର ଅଧର୍ମ କାର୍ଯ୍ୟ ଦେଖି ପରୀକ୍ଷିତ ମହାରାଜ ତାକୁ ସହି ପାରିନଥିଲେ। ତାକୁ ତ ଦଣ୍ଡ ଦେବା ପାଇଁ କହିଛନ୍ତି, ଏପଟେ ବୃଷଭକୁ ମଧ୍ୟ ଆଶ୍ୱାସନା ପ୍ରଦାନ କରି କହୁଛନ୍ତି ଯେ ତୁମେ ଆଉ ଶୋକ କରିବା ଆବଶ୍ୟକ ନାହିଁ, ଏହି ଶୂଦ୍ରକୁ ଆଉ ଭୟ କରିବାର ମଧ୍ୟ କୌଣସି କାରଣ ନାହିଁ। ହେ ଗୋମାତା, ଯେ ପର୍ଯ୍ୟନ୍ତ ମୁଁ ଶାସନ କରୁଛି, ଯେ ପର୍ଯ୍ୟନ୍ତ ଏହି କୁରୁବଂଶର ଶାସନ ଚାଲିଛି, ଯେଉଁ ପର୍ଯ୍ୟନ୍ତ ଭଗବାନ କୃଷ୍ଣଙ୍କର ଭକ୍ତମାନଙ୍କର ପ୍ରେରିତ ଏହି ଶାସନ ଚାଲିଛି, ଭଗବାନଙ୍କର ଧର୍ମ ନୀତି ଅନୁସାରେ ଏହି ଶାସନ ଚାଲିଛି, ସେତେଦିନ ପର୍ଯ୍ୟନ୍ତ ଆଉ କୌଣସି ଗୋମାତାର ଅସୁବିଧା ବା ଦୁଃଖ ବା କୌଣସି ଗୋମାତା ବିଳାପ କରି ଅଶ୍ରୁମୋଚନ କରିବାର କାରଣ ନାହିଁ। ବର୍ତ୍ତମାନ ତୁମମାନଙ୍କ ପାଇଁ ସମସ୍ତ ପ୍ରକାର ମୁଁ ଶୁଭ ପ୍ରଦାନ କରିବି। ପ୍ରକୃତରେ ଜୀବମାନଙ୍କୁ ଏବଂ ତଥା ଗାଈମାନଙ୍କୁ ସୁରକ୍ଷା ଦେବା ରାଜାର ପ୍ରଥମ କର୍ତ୍ତବ୍ୟ ହୋଇଥାଏ। ରାଜା ଯଦି ନୀଚ ବୁଦ୍ଧି ସମ୍ପନ୍ନ ହେବ, ସେ କ'ଣ କରିବ ନା କଂସେଇଖାନା କରି ଗାଈମାନଙ୍କୁ ହତ୍ୟା କରିବ। ପ୍ରକୃତରେ ଗାଈମାନଙ୍କୁ ଭଗବାନ କୃଷ୍ଣ ମଧ୍ୟ ମାତା ରୂପରେ ସମ୍ବୋଧନ କରିଛନ୍ତି, ପୂଜନ କରିଛନ୍ତି। ଗାଈମାନଙ୍କର ଯେଉଁ ଅବଦାନ ସମାଜ ପାଇଁ, ଏହି ଜଗତ ପାଇଁ, ସିଏ ଅତୁଳନୀୟ। ସେଇ ଅତୁଳନୀୟ ଯେଉଁ ଅବଦାନକୁ ସମସ୍ତେ ମନେ ରଖି ଗାଈଙ୍କର ସେବା କରିବା, ଗୋମାତାଙ୍କର ସେବା କରିବା ଏବଂ ଗୋମାତାଙ୍କୁ ସୁରକ୍ଷା ପ୍ରଦାନ କରିବା, ଇଏ ସମାଜର ଯେତିକି କାର୍ଯ୍ୟ ତାଠାରୁ ଅଧିକ କାର୍ଯ୍ୟ ଥାଏ ଶାସକଙ୍କର। ଏବଂ ଧର୍ମପରାୟଣ ପରୀକ୍ଷିତ ମହାରାଜ ସେହି କର୍ତ୍ତବ୍ୟକୁ ସମ୍ପାଦନା କରିବା ପାଇଁ ଗୋମାତାଙ୍କୁ, ଧରିତ୍ରୀ ରୂପରେ ଛିଡ଼ା ହୋଇଥିବା ଗୋମାତାଙ୍କୁ ଏବଂ ଧର୍ମ ରୂପରେ ଛିଡ଼ା ହୋଇଥିବା ବୃଷଭଙ୍କୁ ଅଭୟବର ପ୍ରଦାନ କରୁଛନ୍ତି, ଅଭୟତା ପ୍ରଦାନ କରି କହୁଛନ୍ତି ଯେ ତୁମେ ଆଉ କୌଣସି ପ୍ରକାର ଦୁଃଖ କର ନାହିଁ କି ତୁମେ ଆଉ ଶୋକ କର ନାହିଁ, ଏ ଶୂଦ୍ର ତୁମକୁ ଆଉ କିଛି କରିପାରିବ ନାହିଁ, ଯେହେତୁ ମୁଁ ଉପସ୍ଥିତ ହୋଇଗଲିଣି, ମୁଁ ଆସିଗଲିଣି। ତାପରେ କ'ଣ କହୁଛନ୍ତି? ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।
ଯସ୍ୟ ରାଷ୍ଟ୍ରେ ପ୍ରଜା ସର୍ବାତ୍
ଯସ୍ୟ ରାଷ୍ଟ୍ରେ ପ୍ରଜା ସର୍ବା
ପଶ୍ୟନ୍ତେ ସାଧୁ ସାଧୁଭିଃ।
ପଶ୍ୟନ୍ତେ ସାଧୁ ସାଧୁଭିଃ।
ସାଧୁ ସାଧୁଭିଃ।
ତସ୍ୟ ମତସ୍ୟ ନଶ୍ୟନ୍ତି।
ତସ୍ୟ ମତସ୍ୟ ନଶ୍ୟନ୍ତି।
କୀର୍ତ୍ତି ଆୟୁର୍ଭଗୋ ଗତିଃ।
କୀର୍ତ୍ତିରାୟୁର୍ଭଗୋ
ଏଷ ରାଜ୍ଞାଂ ପରା ଧର୍ମ।
ଏଷ
ଧର୍ମ।
ହ୍ୟାର୍ତାର୍ନାମ ଆତିନିଗ୍ରହ।
ନିଗ୍ରହ।
ଅତ ଏନଂ ବିଧିଷ୍ୟାମି।
ଅତ
ବଧିଷ୍ୟାମି। ଅତ ଏନଂ ବଧିଷ୍ୟାମି ଭୂତଦ୍ରୋହମ୍ ଅସତ୍ମମ୍ ଅସତ୍ମମ୍।
ଭୂତଦ୍ରୋହम्
ଅସମମ୍।
ହରେ କୃଷ୍ଣ। ଅନୁବାଦ। ହେ ସତୀ, ରାଜାଙ୍କର ଯଶ, କୀର୍ତ୍ତି, ଆୟୁ ଏବଂ ଉଚ୍ଚ ଜନ୍ମର ସମ୍ଭାବନା ସବୁ ନଷ୍ଟ ହୋଇଯାଏ ଯଦି ସେ ରାଜାଙ୍କ ରାଜ୍ୟରେ ନିରୀହ ପ୍ରାଣୀମାନେ ଅତ୍ୟାଚାରୀ ମାନଙ୍କ ଦ୍ଵାରା ସଂସ୍ତ୍ରସ୍ତ ହୁଅନ୍ତି। ନିଶ୍ଚିତ ଭାବେ ଏହା ହିଁ ରାଜାଙ୍କର ସର୍ବପ୍ରଥମ କର୍ତ୍ତବ୍ୟ ଯେ ସେ ଦୁଃଖୀ ମାନଙ୍କର ଦୁଃଖ ନିବାରଣ କରିବେ। ତେଣୁ ମୁଁ ଏ କଷ୍ଟ ବ୍ୟକ୍ତିକୁ ନିଶ୍ଚୟ ବଧ କରିବି। ତେଣୁ ମୁଁ ଏ ଦୁଷ୍ଟ ବ୍ୟକ୍ତିକୁ ନିଶ୍ଚୟ ବଧ କରିବି, କାରଣ ସେ ଅନ୍ୟ ପ୍ରାଣୀମାନଙ୍କର ହିଂସା ଆଚରଣ କରୁଅଛି। ହରେ କୃଷ୍ଣ।
ହରେ କୃଷ୍ଣ। ଭଗବାନ ବିଷ୍ଣୁ ମଧ୍ୟ ଗୋ ବ୍ରାହ୍ମଣ ହିତାୟ ଚ, ବ୍ରାହ୍ମଣ ଏବଂ ଗାଈମାନଙ୍କର ହିତ ଦୃଷ୍ଟିରୁ ସଦାସର୍ବଦା ଚିନ୍ତା କରିଥାନ୍ତି। କାରଣ ସଂସ୍କୃତି ସମ୍ପନ୍ନ ସତ୍ୱଗୁଣ ଜୀବମାନଙ୍କ ଭିତରେ ଏବଂ ମନୁଷ୍ୟମାନଙ୍କ ଭିତରେ ଯେଉଁ ବ୍ରାହ୍ମଣ ଏବଂ ଗାଈ ରହିଲେ, ସେମାନଙ୍କର ପ୍ରକୃତ ବ୍ରାହ୍ମଣ ଏବଂ ଯେଉଁମାନେ ପ୍ରକୃତ ଯେଉଁ ଦେଶୀ ଗାଈ, ସେମାନେ ସମ୍ପୂର୍ଣ୍ଣ ରୂପେ ଶୁଦ୍ଧ ସତ୍ୱ ଗୁଣରେ ରହିଥାନ୍ତି ଏବଂ ସେମାନଙ୍କର ଉତ୍ଥାନ ସତ୍ୱଗୁଣର ଉତ୍ଥାନ ହୋଇଥାଏ ଏବଂ ସତ୍ୱଗୁଣର ଉତ୍ଥାନ ଶାସନକୁ ଧର୍ମ ମାର୍ଗରେ ଉତ୍ତମ ରୂପେ ପରିଚାଳନା କରିବାରେ ସହଯୋଗ କରିଥାଏ। ଧର୍ମର ସଦାବେଳେ ତିଷ୍ଠି ରହିବାର ପ୍ରବୃତ୍ତି ରହିଥାଏ। ଏହି ପ୍ରକାର ଭାବରେ ଭଗବାନ ମଧ୍ୟ ଗୋ ବ୍ରାହ୍ମଣ ହିତାୟ ଚ, ବ୍ରାହ୍ମଣ ଓ ଗାଈଙ୍କର ହିତ ଦୃଷ୍ଟିରୁ ମଧ୍ୟ ସେ ସଦାସର୍ବଦା ଚିନ୍ତା କରିଥାନ୍ତି। ଏବଂ ସେହି ପ୍ରକାର ଭାବରେ ସାଧାରଣତଃ କହିବାକୁ ଗଲେ ଯେଉଁ ରାଜ୍ୟରେ, ଯେଉଁ ଶାସନରେ ନିରୀହ ପ୍ରାଣୀଙ୍କର କୌଣସି ପ୍ରକାର ଯଦି ଶୋଷଣ ହୁଏ, ତେବେ ନିଶ୍ଚିତ ରୂପେ ସେଠାର ମାନେ ଯେଉଁ ଶାସନ ସିଏ ଅତ୍ୟାଚାରୀମାନଙ୍କ ଦ୍ୱାରା ପ୍ରବର୍ତ୍ତିତ ହୋଇଥାଏ। ତେଣୁ ଏଠି ପରୀକ୍ଷିତ ମହାରାଜ ହେ ସତୀ କହି ଧରିତ୍ରୀଙ୍କୁ, ଯିଏକି ଗାଈଙ୍କର ବେଶରେ ରହିଛନ୍ତି, ଗାଈ ପରି ରହିଛନ୍ତି, ସେଇ ଧରିତ୍ରୀଙ୍କୁ ସମ୍ବୋଧନ କରୁଛନ୍ତି, ହେ ସତୀ, ରାଜାଙ୍କର ଯଶ, କୀର୍ତ୍ତି, ଆୟୁ ଏବଂ ଉଚ୍ଚ ଜନ୍ମର ସମ୍ଭାବନା ରାଜା ଯେତେବେଳେ ଉତ୍ତମ କର୍ମ କରିଥାଏ, ଆମେ ଭଗବତ ଗୀତାରେ ପଢ଼ିଲେ, ମାନେ ଭଗବାନଙ୍କ ନିମିତ୍ତ କରିଥିବା କର୍ମର ଫଳ କେବେ ବି ନଷ୍ଟ ଯାଏ ନାହିଁ। ଭଗବାନ କ'ଣ କରିଥାନ୍ତି? ସେଇ ପ୍ରକାର ଧାର୍ମିକ ବ୍ୟକ୍ତିକୁ, ଧାର୍ମିକ ଜୀବକୁ ସେ କ'ଣ କରିଥାନ୍ତି? ଉଚ୍ଚ କୂଳରେ ସମ୍ଭ୍ରାନ୍ତ ବଂଶରେ ପୁଣି ଜନ୍ମ ଦେଇଥାନ୍ତି, ଯାହାଫଳରେ କି ତାହାର ଯେଉଁ ଭକ୍ତି କରିବାର ସମ୍ଭାବନା ଆହୁରି ଆଗକୁ ଆଗକୁ ବଢ଼ିଥାଏ। ସେଇ ପ୍ରକାର ଭାବରେ ରାଜା ଯେତେବେଳେ ଉତ୍ତମ କର୍ମ କରିଥାଏ, ସେ କ'ଣ ହେଇଥାଏ? ପୁନର୍ବାର ରାଜକୂଳରେ, ଉଚ୍ଚ କୂଳରେ ସିଏ ଜନ୍ମ ହୋଇଥାଏ। ଯଦି ରାଜା ଯଦି ଅତ୍ୟାଚାରୀ ହେବ, ତେବେ ତାର ଯଶକୀର୍ତ୍ତି ନଷ୍ଟ ସହିତ ତାର ଆୟୁ ମଧ୍ୟ, ତାର ଆୟୁଷ ମଧ୍ୟ କ୍ଷତି ହେଇଯିବ ଏବଂ ପରବର୍ତ୍ତୀ ଜନ୍ମରେ ସେ ନୀଚ କୂଳରେ ଜନ୍ମ ହେବ। ଏହି ପ୍ରକାର ଦୃଷ୍ଟାନ୍ତ ମଧ୍ୟ ଆମେ ବହୁତ ଦେଖିଛେ। ଦୃଷ୍ଟାନ୍ତ ଭିତରେ ଯଦି ଆମେ ଚିନ୍ତା କରିବା, ଶାନ୍ତନୁ ମହାରାଜ ମଧ୍ୟ ସିଏ ସେହି ବଂଶର ଜଣେ ଅତି ମାନୀ ଏବଂ ଗୌରବମୟ ରାଜା ଥିଲେ। କିନ୍ତୁ ସିଏ ମଧ୍ୟ କ୍ଷଣିକ ପାଇଁ କୌଣସି ପ୍ରକାର ଏକ ଭୁଲ କର୍ମ ଯୋଗୁଁ ପୁଣି ଶାନ୍ତନୁ ହୋଇ ଧରାପୃଷ୍ଠରେ ଜନ୍ମ ନେଇଥିଲେ। ତ ଏଇ ପ୍ରକାର ଭୁଲ ମଧ୍ୟ ରାଜାଙ୍କର ସିଏ ନୀଚ କୂଳକୁ ଠେଲି ଦେଇଥାଏ। ତ ସେଇ ପ୍ରକାର ଭାବରେ ପରୀକ୍ଷିତ ମହାରାଜ ଯେହେତୁ ଜ୍ଞାନୀ ଥିଲେ, ଶାସ୍ତ୍ର ବିଦିତ ଥିଲେ, ତେଣୁ ସେ ତାହାକୁ ଏଠାରେ ଉଚ୍ଚାରଣ କରୁଛନ୍ତି ଯେ ରାଜା ଯେତେବେଳେ ଏହି ପ୍ରକାର ମାନେ ରାଜାଙ୍କର ଶାସନରେ ଏହି ପ୍ରକାର କାର୍ଯ୍ୟ ହୋଇଥାଏ, ଅତ୍ୟାଚାର ବଢ଼ିଥାଏ, ସେତେବେଳେ ରାଜାଙ୍କର ମଧ୍ୟ ପତନ ହେଇଥାଏ। ତେଣୁ ସେଇ ପତନକୁ ମୁଁ ଗ୍ରହଣ ନ କରି ମୁଁ ତୁମକୁ ଉଦ୍ଧାର କରିବାକୁ ଚାହୁଁଛି। ମୋ ରାଜ୍ୟରେ କେହି ଅତ୍ୟାଚାରିତ ନ ହୁଅନ୍ତୁ ଏବଂ କେହି ଅତ୍ୟାଚାରୀ ନ ରୁହନ୍ତୁ। ନିଶ୍ଚିତ ଭାବରେ ଏହା ହେଉଛି ରାଜାଙ୍କର ପ୍ରଥମ କର୍ତ୍ତବ୍ୟ ଯେ ସିଏ ଦୁଃଖୀମାନଙ୍କର ଦୁଃଖକୁ ନିବାରଣ କରିବେ। ଏବଂ ଯେହେତୁ ଏହି ଶୂଦ୍ର ରାଜାର ବେଶରେ ଏହି ବୃଷଭକୁ ଏବଂ ଗାଈକୁ ପ୍ରହାର କରୁଛି ଏବଂ ଦୁଇ ଜଣ ଅଶ୍ରୁମୋଚନ କରୁଛନ୍ତି, ଆଖିରୁ ଧାର ଧାର ଲୁହ ବହୁଛି, କିନ୍ତୁ ଆହାର କୌଣସି ପ୍ରକାର ଦୟା ବା ନିଜର କର୍ତ୍ତବ୍ୟ ନାହିଁ, ସେ ଏମାନଙ୍କୁ ପ୍ରହାର କରୁଛି। ତେଣୁ ୟାକୁ ଦଣ୍ଡ ଦେବା ଦରକାର ଏବଂ ଆପଣଙ୍କର ମାନଙ୍କର ଯେଉଁ ଦୁଃଖ ଅଛି ତାକୁ ନିବାରଣ କରିବା ନିଶ୍ଚିତ ଦରକାର। ଏବଂ ଏଠିରେ ପରୀକ୍ଷିତ ମହାରାଜ ସେଇ ଦୁଷ୍ଟକୁ ଦଣ୍ଡ ଦେବାର ଯେଉଁ ବିଧି ବା ଦଣ୍ଡ ଦେବାର ଯାହା କାରଣ ସେ କହିଛନ୍ତି, ତାଙ୍କୁ ବଦ୍ଧ କରାଯିବା ଦରକାର। କାହିଁକି ସେ ଅନ୍ୟମାନଙ୍କ ପ୍ରତି ହିଂସା ଆଚରଣ କରୁଛନ୍ତି। ଶାସ୍ତ୍ର ଅନୁଯାୟୀ ମାନେ ଶାସ୍ତ୍ର ମାନେ ଯାହା ହେଉଛି ଭଗବାନଙ୍କର ନିର୍ଦ୍ଦିଷ୍ଟ ନିୟମ, ଭଗବାନଙ୍କର ନିର୍ଦ୍ଦିଷ୍ଟ ନିୟମ ଯାହା ଭଗବାନ ନିଜେ ନିୟମବଦ୍ଧ କରିଛନ୍ତି ମନୁଷ୍ୟମାନଙ୍କୁ, ସିଏ ହେଉଛି ଶାସ୍ତ୍ର। ବ୍ୟକ୍ତି ଜୀବକୁ ସ୍ନେହ କରିବା ଦରକାର ଏବଂ ଜୀବକୁ ବଞ୍ଚାଇବା ଦରକାର। କିନ୍ତୁ ମୂର୍ଖ ବ୍ୟକ୍ତି ସେମାନେ କ'ଣ କରିଥାନ୍ତି? ମୂର୍ଖ ପ୍ରାଣୀ ସେମାନେ କ'ଣ କରିଥାନ୍ତି? ଅନ୍ୟ ପ୍ରାଣୀକୁ, ଜୀବକୁ ହତ୍ୟା କରି ତାକୁ ଭକ୍ଷଣ କରିଥାନ୍ତି। କିନ୍ତୁ ପ୍ରକୃତରେ ଆମର ଶରୀର କୌଣସି ପ୍ରକାର ଜୀବକୁ ଖାଦ୍ୟ ରୂପେ ଗ୍ରହଣ କରିବାର ମାନେ ଶକ୍ତି ନାହିଁ। ଆମର ଶରୀର ସେଥିପାଇଁ ଗଢ଼ା ହୋଇନାହିଁ। କିନ୍ତୁ ମନୁଷ୍ୟ ତାର ଇନ୍ଦ୍ରିୟ ଭୋଗବଶତଃ ସେ କ'ଣ କରିଥାଏ? ଏହି ପ୍ରକାର ଜୀବ ହତ୍ୟା ପ୍ରାଣ କରି ସେ କ'ଣ କରିଥାଏ? ନିଜର ଯେଉଁ ଇନ୍ଦ୍ରିୟ ତୃପ୍ତିକୁ ପରିପୃଷ୍ଟ କରିଥାଏ। ଜୀବ ନିଜର ନିଜର କର୍ତ୍ତବ୍ୟ କରିଥାନ୍ତି। ଭଗବାନ କାହାକୁ କାହାର ଆଧାର ରୂପରେ କରିଥାନ୍ତି। ହିଂସ୍ର ଜନ୍ତୁମାନେ ଅଛନ୍ତି ଯେଉଁମାନେ ପ୍ରାଣୀମାନଙ୍କୁ ଆହାର କରିଥାନ୍ତି। ଭଗବାନ ସେମାନଙ୍କ ନିମିତ୍ତ ସେଇ ପ୍ରକାର ଗଢ଼ିଛନ୍ତି। ସନ୍ତୁଳିତ ପ୍ରକାର ପରିବେଶ ରକ୍ଷା କରିବା ପାଇଁ ଭଗବାନ ଗଢ଼ିଛନ୍ତି। କିନ୍ତୁ ଯାହାକୁ ଭଗବାନ ଗଢ଼ି ନାହାନ୍ତି, ସିଏ ଯଦି ଅନ୍ୟ ପ୍ରକାର ମାନେ ଅନ୍ୟ ଜୀବର ଧର୍ମକୁ ଗ୍ରହଣ କରିବ, ଯେମିତି ସ୍ୱଧର୍ମେ ନିଧନମ ଶ୍ରେୟ, ନିଜର କରିବା କର୍ତ୍ତବ୍ୟରୁ ବାହାରକୁ ଯାଇ ଅନ୍ୟର କରିବା କର୍ତ୍ତବ୍ୟ ବା ବ୍ୟାଘ୍ର ଯଦି ଯେଉଁ ପ୍ରକାର ହିଂସ୍ର ହୋଇ ପ୍ରାଣୀକୁ ହତ୍ୟା କରିଥାଏ, ଯଦି ମନୁଷ୍ୟ ଯଦି ସେଇ ପ୍ରକାର ହିଂସ୍ର ହେଇ ପ୍ରାଣୀକୁ ହତ୍ୟା କରିବ, ମନୁଷ୍ୟ ତ ବ୍ୟାଘ୍ର କୁହାଯାଇ ପାରିବନି, ମନୁଷ୍ୟ ନୀଚ ହେବ। ତ ସେଇ ପ୍ରକାର ଭାବରେ ମନୁଷ୍ୟ କ'ଣ କରିବା ଦରକାର ନା ଅନ୍ୟ ପ୍ରାଣୀଙ୍କର ପ୍ରାଣକୁ ରକ୍ଷା କରିବା ଦରକାର, ଅନ୍ୟ ପ୍ରାଣୀଙ୍କର ଯେତିକି ଦୂର ସେମାନଙ୍କୁ ସ୍ନେହ କରିବା ଦରକାର। କିନ୍ତୁ ଏଇ ଦୁଷ୍ଟ ପ୍ରାଣୀମାନଙ୍କୁ କଷ୍ଟ ପ୍ରଦାନ କରୁଛି ଏବଂ ସେମାନଙ୍କୁ ଆଖିର ଯେଉଁ ଲୁହ ଅଛି ସେ ଲୁହକୁ ମଧ୍ୟ ଇଏ ବେଖାତିର କରି ସେମାନଙ୍କୁ ଆହୁରି ପ୍ରହାର କରୁଛି। ତ ଏହି ପ୍ରକାର ଦୃଶ୍ୟ ମହାରାଜ ପରୀକ୍ଷିତ ଯିଏକି ଧର୍ମପ୍ରାଣ, ସଦାଚାରୀ, ଶାସ୍ତ୍ରଜ୍ଞ ଏବଂ ଆଦରଣୀୟ ସମ୍ରାଟ ଥିଲେ, ତାଙ୍କର ଯେଉଁ ସଂସ୍କାର ଥିଲା ଏବଂ ତାଙ୍କର ଯେଉଁ ବିଶ୍ୱାସ ଥିଲା ଏବଂ ତାଙ୍କର ଯେଉଁ ଆବେଗ, ତାହାର ବିରୁଦ୍ଧ ଏ ଦୃଶ୍ୟ ଥିଲା। ତେଣୁ ସେ ସେଥିରେ ଅତ୍ୟନ୍ତ ମାତ୍ରାରେ କ୍ଷୁବ୍ଧ ହୋଇ ତାହାକୁ ପ୍ରକୃତରେ ବଦ୍ଧ କରିବା ପାଇଁ କହୁଛନ୍ତି ଯେ ୟାକୁ ମୁଁ ବଦ୍ଧ କରିବି। ହରେ କୃଷ୍ଣ। ତାପର ଶ୍ଲୋକକୁ ଯିବା।
ହରେ କୃଷ୍ଣ। ପଢିବି କୃଷ୍ଣ?
ହଁ, ହରେ କୃଷ୍ଣ। ହଁ, ମୁଁ ପଢୁଛି। କ ଅବୃଶ୍ଚ ତବ ପାଦାନ୍
କୋ ତବ ପାଦାସ୍ତ୍ରୀନ୍
ପାଦ୍ର
ତ୍ରୀନ୍ ସୌରଭେୟ ଚତୁଷ୍ପଦ
ସୌରଭେୟ ଚତୁଷ୍ପଦ
ମା ଭୁବଂସ ତ୍ୱାଦୃଶା ରାଷ୍ଟ୍ରେ
ମା
ଭୁବଂ ଦ୍ୱାଦଶ ରାଷ୍ଟ୍ରେ
ରାଷ୍ଟ୍ରେ
ରାଜ୍ଞାଂ କୃଷ୍ଣାନୁବର୍ତ୍ତିନାಂ।
ରାଜ୍ଞାଂ
ନୁର୍ବତୀନାಂ।
ହରେ କୃଷ୍ଣ। ଅନୁବାଦ। ମହାରାଜ ପରୀକ୍ଷିତ ବାରମ୍ବାର ସେ ବୃଷକୁ ସମ୍ବୋଧନ କରି ନିମ୍ନ ମତେ ପଚାରିଲେ, ହେ ସୁରଭି ପୁତ୍ର, କିଏ ତୁମର ତିନି ପାଦ କାଟି ପକେଇଛି? ଯେଉଁ ରାଜାମାନେ ଭଗବାନ ଶ୍ରୀକୃଷ୍ଣଙ୍କର ବିଧାନ ମାନୁଛନ୍ତି, ସେ ରାଜାମାନଙ୍କ ରାଜ୍ୟରେ ତୁମ ଭଳି ଦୁଃଖୀ କୌଣସି ପ୍ରାଣୀ ଥିବାର ଦୃଷ୍ଟିଗୋଚର ହେଉନାହିଁ। ହରେ କୃଷ୍ଣ।
ହରେ କୃଷ୍ଣ। ମହାରାଜ ପରୀକ୍ଷିତ ବାରମ୍ବାର ବୃଷଭକୁ ସୁରଭି ପୁତ୍ର ରୂପେ ସମ୍ବୋଧନ କରିଛନ୍ତି ଏବଂ ସେ କହୁଛନ୍ତି ଯେ ଏଇ ଯେଉଁ ତିନୋଟି ପାଦ ଆପଣ ହରେଇଛନ୍ତି, ଏହାର କାରଣ କ'ଣ? ଆପଣ ତିନୋଟି ପାଦ କିଏ କାଟିଛନ୍ତି? ଯେଉଁମାନେ ଭଗବାନ କୃଷ୍ଣଙ୍କର ବିଧାନ ମାନୁଛନ୍ତି, ଅର୍ଥାତ୍ ଯେଉଁମାନେ ଶାସ୍ତ୍ର ନିୟମରେ ଶାସ୍ତ୍ରାନୁମୋଦିତ ଧର୍ମପରାୟଣ ଭାବରେ ଶାସନ ପରିଚାଳନା କରୁଛନ୍ତି, ସେହିଭଳି ରାଜ୍ୟରେ ମୁଁ ତ ଆପଣଙ୍କ ଭଳି କୌଣସି ଦୁଃଖୀ ପ୍ରାଣୀ ଥିବାର ଦେଖି ନାହିଁ, ମୋର ଦୃଷ୍ଟିଗୋଚର ହୋଇନାହିଁ। ଅର୍ଥାତ୍ ଆପଣ ଅତି କଷ୍ଟରେ ଆପଣ ନିଜର ଶରୀରକୁ ଗୋଟିଏ ପାଦରେ ଧାରଣ କରିଛନ୍ତି। ଏହି ପ୍ରକାର ଦୃଶ୍ୟ ମାନେ ଅତି ବିରଳ। ଅତି ବିରଳ କ'ଣ? ମାନେ ମହାରାଜ ପରୀକ୍ଷିତଙ୍କର କୌଣସି ପ୍ରକାର ଦୃଷ୍ଟିଗୋଚର ହୋଇନାହିଁ କିମ୍ବା ତାଙ୍କର କୌଣସି ପ୍ରକାର ସିଏ ଶୁଣି ନାହାନ୍ତି ଯେ ଏଇ ପ୍ରକାର ଜଣେ ବୃଷଭ। ତ ଏର କାରଣ କ'ଣ ସିଏ ଜାଣିବା ପାଇଁ ସେ ବାରମ୍ବାର ମାନେ ବୃଷଭକୁ ସମ୍ବୋଧନ କରୁଛନ୍ତି। ପ୍ରକୃତରେ ଭଗବାନ ବିଭିନ୍ନ ଶାସ୍ତ୍ରକୁ ଜୀବଜଗତକୁ ପ୍ରଦାନ କରିଛନ୍ତି। ବେଦ, ଉପନିଷଦ, ଅଷ୍ଟାଦଶ ପୁରାଣ, ଏଥିରେ ମନୁଷ୍ୟ ଜୀବନରେ ନିଜର କର୍ମ କର୍ତ୍ତବ୍ୟ ଏବଂ ମନୁଷ୍ୟ ଅନ୍ୟମାନଙ୍କ ପ୍ରତି ଆଚରଣ ଏବଂ ତାହାର ଗତି ବିଧି ଏବଂ ଶେଷ ପରମ ଲକ୍ଷ୍ୟ ଭଗବାନଙ୍କ ପ୍ରାପ୍ତି ନିମିତ୍ତ ନିଜର ବିଭିନ୍ନ ପ୍ରକାର କର୍ତ୍ତବ୍ୟ କର୍ମ ସମ୍ପାଦିତ ହୋଇ ରହିଛି।
ଏବଂ ସେହି କର୍ତ୍ତବ୍ୟ କର୍ମ ସମ୍ପାଦିତ ମାନେ ଯିଏ ପାଳନ କରିଥାଏ, ସେ ହିଁ ପ୍ରକୃତରେ ଉତ୍ତମ ରାଜା ରୂପେ ପରିଚିତ ହୋଇଥାଏ। ସେହି ପ୍ରକାର ଉତ୍ତମତା ଭିତରେ ଏହି ପ୍ରକାର ଏକ ଦୁଃଖର ଯୋ ପରିବେଶ, ଏହି ପ୍ରକାର ଏକ ଦୁଃଖୀ ପ୍ରାଣୀ ନିଶ୍ଚିତ ରୂପେ ଜଣେ ଧର୍ମପରାୟଣ ରାଜାଙ୍କୁ ହତବାକ କରିଛି, ଆଶ୍ଚର୍ଯ୍ୟାନ୍ୱିତ କରୁଛି। କାହିଁକି? ଇଏ ଏକ ଯେତେବେଳେ ଜଣେ ଏକ ଧର୍ମପରାୟଣ ହୋଇଥିବ, ପ୍ରତି ମୁହୂର୍ତ୍ତରେ ଧର୍ମକୁ ପାଳନ କରୁଥିବ, ଭଗବାନଙ୍କର ନିର୍ଦ୍ଦେଶକୁ ମାନି ଭଗବାନଙ୍କ ନିମିତ୍ତ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କର ନାମକୁ ବା ଭଗବାନଙ୍କର ଛବିକୁ ହୃଦୟରେ ନେଇଥିବ, ସିଏ ଯେତେବେଳେ ଏକ ମାନେ ଏହି ଯେଉଁ ଦୁଃଖର ଚରିତ୍ର ବା ଦୁଃଖର ସୂଚନାକୁ ଦେଖିବ, ସେ ଯେମିତି ହେଲେ ମଧ୍ୟ ତା ମନରେ କଷ୍ଟ ଅନୁଭବ କରିବ। ଏବଂ ସେହି ପ୍ରକାର ଭାବରେ ପରୀକ୍ଷିତ ମହାରାଜ କ'ଣ କରିଛନ୍ତି, ବୃଷଭ ଗୋଟିଏ ଗୋଡ଼ରେ ଛିଡ଼ା ହୋଇଥିବା ଦେଖି ସିଏ କ'ଣ କରୁଛନ୍ତି ନା ନିଜକୁ କଷ୍ଟ ଅନୁଭବ କରୁଛନ୍ତି ଯେ ଆପଣଙ୍କର ଏହି ଯେଉଁ ତିନି ଗୋଡ଼ କେଉଁ ପ୍ରକାର ଭାବରେ ବିଲୀନ ହୋଇଛି ଏବଂ ଆପଣ ଗୋଟିଏ ଗୋଡ଼ରେ ଛିଡ଼ା ହୋଇ ଏତେ କଷ୍ଟ ପାଉଛନ୍ତି, ଏହି ପ୍ରକାର ଦୃଶ୍ୟ ମୁଁ ଅନ୍ୟ କୌଣସିଠାରେ ଦେଖିପାରୁନାହିଁ। ତ ଏହି ପ୍ରକାର ଭାବରେ ଭଗବାନ କ'ଣ କରିଛନ୍ତି ନା ବୃଷଭ ଏବଂ ସୁରଭିଙ୍କୁ ସାନ୍ତ୍ୱନା ଦେଇଛନ୍ତି। ଆମେ ଯିବା ଆସନ୍ତାକାଲି ପରବର୍ତ୍ତୀ, ଏବେ ସେକେଣ୍ଡ ଲେଭେଲ କ୍ଲାସରେ ସବୁ ଜଏନ୍ କରିବା। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ।
ସିନ୍ଧୁ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ ନମଃ।
ଶ୍ରୀମଦଭାଗବତମ କି ଜୟ, ଅନନ୍ତ କୋଟି ବୈଷ୍ଣବ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ।
की ଜୟ। ଜୟ।
ସମସ୍ତେ ମହାମନ୍ତ୍ର କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ ହରେ, ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ।
ହରେ
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ହରେ।